ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବାତ୍ୟା ମନ୍ଥାକୁ ନେଇ ବଡ଼ ଅପଡେଟ୍ ରଖିଛନ୍ତି ଯିଏକି ରହିଛନ୍ତି ପାଣିପାଗ ବିଶେଷଜ୍ଞ ମନୋରମା ମହାନ୍ତି। ସେ କହିଛନ୍ତି ଯେ କାକିନାଡା ଠାରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ 110 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଏଥିସହିତ ସତର୍କ ରହିବାକୁ ମଧ୍ୟ ସୂଚନା ଦେଇଛନ୍ତି।
କ୍ରସ୍ କରିବ ଆନ୍ଧ୍ରପ୍ରଦେଶ କୋଷ୍ଟରେ ବିଟୱିନ୍ ମଛଲିପାଟନମ ଆଉ କଳିଙ୍ଗପାଟନମ, ସେଇଟା ହେଉଛି କାକିନାଡ଼ା ପାଖାପାଖି ରହିବ କି 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ କ୍ରସ୍ କରିବାର ସମ୍ଭାବନା ରହିଛି। କିନ୍ତୁ କ୍ରସ୍ କରିବା ସମୟରେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍। ଆଜି ଅବପାତରେ ପରିଣତ ନେଇଛି ଆଉ କାଲି ପାଇଁ ଗଭୀର ଅବପାତ ହେବାର ସମ୍ଭାବନା ରହିଛି। ତାପରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆମର ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ରହିବ, ବହୁତ ସାରା ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା, 27 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ। ତା ସହିତ ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ବି ଜାରି କରାଯାଇଛି। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଆମର ବଲାଙ୍ଗୀର, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ତା ସହିତ ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 30 ତାରିଖରେ ବର୍ଷା କମିବ। ବର୍ଷା ହାର୍ଡଲି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିପାରେ, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ। କିନ୍ତୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି 28 ତାରିଖ, 29 ତାରିଖରେ ବର୍ଷା ସହିତ ପବନ ରହିବ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ 50ରୁ 60 kilometre, gusting to 70 kilometre per ଆୱାରରେ ରହିବାର ଅଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ 40ରୁ 50 kilometre per hour, gusting to 60 kilometre per hour ରହିବ 28, 29 ତାରିଖରେ ଆଉ 30 ତାରିଖରେ, 28 ତାରିଖରେ ଆଉ 29 ତାରିଖରେ। 27 ତାରିଖରେ ବି କିଛି କିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାରେ ପବନ ରହିବ 30ରୁ 40 kilometre, gusting to 50 kilometre per hour। Fisherman warning ରହିଛି। ସମୁଦ୍ର ଅଶାନ୍ତରୁ ଅତ୍ୟନ୍ତ ଅଶାନ୍ତ ରହିବ ଆମର 26 ତାରିଖ ସନ୍ଧ୍ୟାରୁ 27 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ। କ୍ରସ୍ କରିବ ଆନ୍ଧ୍ରପ୍ରଦେଶ କୋଷ୍ଟରେ ବିଟୱିନ୍ ମଛଲିପାଟନମ ଆଉ କଳିଙ୍ଗପାଟନମ, ସେଇଟା ହେଉଛି କାକିନାଡ଼ା ପାଖାପାଖି ରହିବ କି 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ କ୍ରସ୍ କରିବାର ସମ୍ଭାବନା ରହିଛି। କିନ୍ତୁ କ୍ରସ୍ କରିବା ସମୟରେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍। ଆଜି ଅବପାତରେ ପରିଣତ ନେଇଛି ଆଉ କାଲି ପାଇଁ।
ବାତ୍ୟା ମନ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ 28 ଏବଂ 29ରେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ଏଥିସହିତ କହିଛନ୍ତି, ଯଦି ବାତ୍ୟାର ଦିଗ ପରିବର୍ତ୍ତନ ହୁଏ ତେବେ ବି ଆମେ ସମସ୍ତ ପ୍ରସ୍ତୁତି ଜାରି ରଖିଛୁ।
ୟାର ସାଙ୍ଗରେ ସାଙ୍ଗରେ ଆଜିକାଲି ବହୁ ସମୟରେ ଆମେ ଦେଖୁଛୁ ଯେ ଲଘୁଚାପ ଜନିତ ବାତ୍ୟା ଦିଗ ମଧ୍ୟ ପରିବର୍ତ୍ତନ କରୁଛି ଏବଂ ତାର ତୀବ୍ରତା ମଧ୍ୟ କମ୍ ବେଶୀ ହେଉଛି।
ତେଣୁ ଇଏ ସବୁକୁ ଆଖି ଆଗରେ ରଖିକରି ଏବଂ ଅତୀତର ଅନୁଭବକୁ ଆଖି ଆଗରେ ରଖିକରି ଯେଉଁଟା IMD ପୂର୍ବ ଅନୁମାନ ଲଗାଉଛି ପ୍ରଭାବିତ ଅଞ୍ଚଳକୁ ନେଇକରି, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଯେଉଁଟା ଭଲନରେବୁଲ୍ ଜିଲ୍ଲା ନୁହଁ, ସେଥିରେ ମଧ୍ୟ ଆମେ ପ୍ରସ୍ତୁତି କରୁଛୁ। ଯଦି କୌଣସି ନା କୌଣସି କାରଣରୁ ଦିଗ ପରିବର୍ତ୍ତନ ହେଇଯାଏ, ସେଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ଅଛି। ସାରା 30ଟା ଜିଲ୍ଲା ପାଇଁ ଆମେ ପ୍ରସ୍ତୁତ ଅଛୁ। ମୂଳତଃ ଯେଉଁ ଜିଲ୍ଲାମାନଙ୍କର ନାଁ ମୁଁ ଗଣେଇଲି, 15ଟା ଜିଲ୍ଲା ଯେଉଁଥିରେ ଇଏ ସାଇକ୍ଲୋନ୍ର ଇଣ୍ଟେନ୍ସିଟି ଅନୁଭବ ହେବ, ସେଥିରେ ସ୍ୱତନ୍ତ୍ର ପ୍ରସ୍ତୁତି ଆମେ କରିଛୁ। ଆଜି ଜିଲ୍ଲାପାଳମାନଙ୍କ ସାଙ୍ଗରେ ମଧ୍ୟ ଇଏ ପ୍ରସ୍ତୁତି ବାବଦରେ ଆମେ ଷ୍ଟକ୍ ଟେକିଂ କରିଲୁ, ତାଙ୍କଠାରୁ ତାଙ୍କର ପ୍ରସ୍ତୁତି ବାବଦରେ ଆମେ ନିଜକୁ ଅବଗତ କଲୁ। ଆହୁରି କ'ଣ ପ୍ରସ୍ତୁତିର ଆବଶ୍ୟକତା ଅଛି ସେ ବାବଦରେ ମଧ୍ୟ ପରାମର୍ଶ ଦେଲୁ। ଯେଉଁ ଯେଉଁ ଡିପାର୍ଟମେଣ୍ଟ ମାନେ ମଧ୍ୟ ଏଭଳିଆ ପରିସ୍ଥିତିରେ କାମକୁ ଆସିଥାନ୍ତି, ସେ ବିଭାଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ବିଭାଗର ମଧ୍ୟ ପ୍ରସ୍ତୁତି ସେମାନେ ସ୍ୱତନ୍ତ୍ର ଭାବରେ କରିବେ। ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନଙ୍କୁ, ସେଥିରେ ଜଳସମ୍ପଦ ବିଭାଗ, ସେଥିରେ ପଞ୍ଚାୟତିରାଜ ବିଭାଗ, ସେଥିରେ ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଠାରୁ ଆରମ୍ଭ କରିକିରି ଶକ୍ତି ବିଭାଗ ପର୍ଯ୍ୟନ୍ତ। ତେଣୁ planning in advance and planning in details, ଏଇଟା ହେଉଛି ମନ୍ତ୍ର କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ। ଆମେ ଏ ଦିଗରେ ଯାହା ଯାହା ଅତୀତର ଅନୁଭବ ଏବଂ ସମ୍ଭାବ୍ୟ ପରିସ୍ଥିତି ତାର ଉପରେ ମଧ୍ୟ ରାଜ୍ୟର SRC, additional SRC, ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ, ଏଠି ବିପର୍ଯ୍ୟୟ ସମୟରେ କାମ କରୁଥିବା ODRF, NDRF, ତାର ସାଙ୍ଗରେ ସାଙ୍ଗରେ ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ଇଏ ସମସ୍ତଙ୍କର ଭୂମିକାକୁ ଆଇଡେଣ୍ଟିଫାଏ କରିବା, ପରସ୍ପର ପରସ୍ପର ସାଙ୍ଗରେ ସମନ୍ୱୟ କେମିତି ରକ୍ଷା ହେଇପାରିବ, ପ୍ରଭାବିତ ଜିଲ୍ଲାର ସମସ୍ୟାକୁ ସମାଧାନ କରିବା ପାଇଁ ପଡ଼ୋଶୀ ଜିଲ୍ଲା ଯଦି ପ୍ରଭାବିତ ନୁହଁ ସେ କେମିତି ତାକୁ ଅଧିକ ସାହାଯ୍ୟ ସହଯୋଗ ଯୋଗାଇ ପାରିବ, ଇଏ ସବୁ ବାବଦରେ ନିଖୁଣ ଆଲୋଚନା ଏବଂ ପ୍ରସ୍ତୁତି ଆମେ କରିସାରିଛୁ।
ବର୍ତ୍ତମାନ ଯାହା ଆମ ପାଖରେ ପୂର୍ବ ସୂଚନା ଅଛି, ସେ ଅନୁସାରେ ସେଇ ଜିଲ୍ଲାର ଜିଲ୍ଲାପାଳମାନେ ଆଉ ଜିଲ୍ଲା ସ୍ତରୀୟ ଅଫିସରମାନଙ୍କ ସାଙ୍ଗରେ ଆଜି ଆଲୋଚନା କରୁ। ତା ସାଙ୍ଗେ ସାଙ୍ଗେ ଅନ୍ୟ ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଅଫିସରମାନେ ତାଙ୍କର କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେଟା ଦୁଇଟା କାରଣ ଥିଲା। ଗୋଟେ ତ କାରଣ ଥିଲା କି ଯେଉଁ ଗତିପଥ ଅଛି ଏବେ ମଧ୍ୟ ସେଟା ପ୍ରିଲିମିନାରୀ ଅଛି, କିନ୍ତୁ ସେଟା ପରିବର୍ତ୍ତନ ବି ହେଇଯାଇପାରେ। ଆମେ ଦେଖୁଛୁ ପରିବର୍ତ୍ତନ ହେଇଯାଉଛି। ଦ୍ୱିତୀୟ କଥା ହେଲା, ଯାହା ଗୋଟେ ଜିଲ୍ଲାକୁ ସାହାଯ୍ୟ କରିବା ପାଇଁ ଅନ୍ୟ ଜିଲ୍ଲାର ବି ରିସୋର୍ସେସକୁ ଆମକୁ ଆଣିବାକୁ ପଡ଼ିପାରେ କିମ୍ବା ଅଫିସରମାନଙ୍କୁ ମ୍ୟାନ୍ ଆଣ୍ଡ ମେଟେରିଆଲକୁ ମୋବିଲାଇଜ୍ କରିବାକୁ ପଡ଼ିପାରେ। ସେଥିପାଇଁ ସବୁ ଜିଲ୍ଲାର ଅଫିସରମାନେ ଆଜି ଭିସି ମାଧ୍ୟମରେ ଆମ ସାଙ୍ଗରେ ଯୋଡ଼ି ହେଇଥିଲେ। ଆଉ ପ୍ରଭାବିତ ଅଞ୍ଚଳ ଯେଉଁ 10-15ଟା ଆମର ଏବେ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ସେ ଜିଲ୍ଲାର ସବୁ ଜିଲ୍ଲାପାଳମାନେ। ଏବେ ଆଜିର ଯାହା ସୂଚନା ଅଛି କି ଯାହା ମାନ୍ୟବର ମନ୍ତ୍ରୀ କହିଲେ, ପାଖାପାଖି ଆମର ଗୋପାଳପୁରରୁ ପାଖାପାଖି 1000 କିଲୋମିଟର ଅଛି ଆଉ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଏଟା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇଗଲାଣି। ଏହା ଉପରେ କିଛି କିନ୍ତୁ ପରନ୍ତୁ ନାହିଁ। କେତେ ଜିଲ୍ଲାରେ ଆମେ ଆଜି ଏମ୍ଫେସାଇଜ୍ କଲୁ, ବେଳେବେଳେ କ'ଣ ହେଉଛି, ଆମ ରାଜ୍ୟର ପ୍ରସ୍ତୁତି ବହୁତ ଭଲ ଅଛି, କିନ୍ତୁ ଯେହେତୁ କି ବାରମ୍ବାର କେଉଁ ଜିନିଷ ଆପଣ ବହୁତ ପ୍ରବୀଣତା ସହିତ କରନ୍ତି, ସେତେବେଳେ ବେଳେବେଳେ ଶୈଥିଲ୍ୟ ବି ଆସିଯାଏ କି ଆମେ ତ ସବୁବେଳେ ମୁକାବିଲା କରୁଛୁ, ଏଭଳିଆ ୱାର୍ଣ୍ଣିଂ ଆସୁଛି କିନ୍ତୁ ସେଇ ପରିମାଣରେ ଆସୁନି। କିନ୍ତୁ ଆମେ କହିଲୁ କି ସବୁବେଳେ prepare for the worst and hope for the best। ତ କିନ୍ତୁ ଆଜି ଯେତେବେଳେ ଆମେ ରିଭ୍ୟୁ କରୁଥିଲୁ, ସେତେବେଳେ ହିଁ IMD ପାଖରୁ ଆମ ପାଖରେ ସୂଚନା ଆସିଲା କି ଏଟା ସାଇକ୍ଲୋନିକ୍ ଷ୍ଟର୍ମ ହେବାଟା କନଫର୍ମ ହେଇଗଲାଣି। ତ 26 ତାରିଖରେ, ମାନେ କାଲି, ଆସନ୍ତାକାଲି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଯିବାର ସମ୍ଭାବନା ଅଛି, ତାର ସ୍ପଷ୍ଟ ସୂଚନା ପଳେଇ ଆସିବ। ସେଥିପାଇଁ କାଲି ଆଉ ଥରେ ଆମେ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଗୋଟେ ପ୍ରସ୍ତୁତି ବୈଠକ ରଖିଛୁ, ଆଫ୍ଟରନୁନରେ ରଖିବୁ। ପରିସ୍ଥିତି ଦେଖିକେ ଯଦି ଶୀଘ୍ର ଆସି, କାହିଁକି ଏଇଟା ସ୍ପିଡ଼ଟା ବି ଟିକେ ଏବେ ବଢ଼ୁଛି, ତ ଯାହା ଧରନ୍ତୁ 28 କହୁଥିଲୁ ସେଟା 27 ହେଇପାରେ, 27 କହୁଥିଲୁ ତାକୁ 26 ସନ୍ଧ୍ୟାରେ ହେଇପାରେ। ସେଇ ପରିସ୍ଥିତିକୁ ଦେଖିକି ଆଜି ଯାହା ମିଟିଂ ହେଲା, ଆମେ କହିଛୁ କାଲି ମିଟିଂର ଟାଇମ୍ କରିବୁ, କିନ୍ତୁ କାଲିର ମିଟିଂ ଆଉ ଥରେ ନିଶ୍ଚିତ ହେବ। ଦ୍ୱିତୀୟ କଥା ହେଲା କି ଯେଉଁ ଆମେ କହୁଛୁ ଏଟା ଆଜି ପର୍ଯ୍ୟନ୍ତ ସୂଚନା ଅଛି କି ଯାହା ଷ୍ଟ୍ରାଇକ୍ କରିବ, ମାନେ ଦେଖନ୍ତୁ ସାଇକ୍ଲୋନିକ୍ ଷ୍ଟର୍ମ ପରେ ସାଇକ୍ଲୋନ୍ ହୁଏ, ସାଇକ୍ଲୋନ୍ ପରେ ଅନ୍ୟ ଡିଫରେଣ୍ଟ ଟାଇପ୍ର ସାଇକ୍ଲୋନ୍, କେତେ କେଉଁ ତୀବ୍ରତାର ସାଇକ୍ଲୋନ୍ ହେବ ସେଟା ଏବେ ପର୍ଯ୍ୟନ୍ତ ଯାହା କହୁଛନ୍ତି ଆନ୍ଧ୍ରା, ନର୍ଥ ଆନ୍ଧ୍ରା କୋଷ୍ଟକୁ ଷ୍ଟ୍ରାଇକ୍ କରିବ ଯାହା କହୁଛନ୍ତି, କିନ୍ତୁ ନର୍ଥ ଆନ୍ଧ୍ରା କୋଷ୍ଟରୁ ଆମର ସଦର୍ନ ଓଡ଼ିଶା କେତେ ବାଟ ଅଛି? ଆଉ ଏଟା ମଧ୍ୟ କହିଛନ୍ତି କି ଯଦି ନର୍ଥ ଆନ୍ଧ୍ରା କୋଷ୍ଟକୁ ଷ୍ଟ୍ରାଇକ୍ କଲେ ମଧ୍ୟ ସଦର୍ନ ଓଡ଼ିଶା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ, ତା ଭିତରେ କିଛି ସନ୍ଦେହ ନାହିଁ। ଗଞ୍ଜାମ, ଗଜପତି, ପୁରୀ ଏସବୁ ଉପରେ ପ୍ରଭାବ ପଡ଼ିବ। ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ କଥା ହେଲୁ, ଆଉ ତାପରେ ଯାଇକି ବାଲେଶ୍ୱର, ମୟୂରଭଞ୍ଜରେ ବି କିଛି ପ୍ରଭାବ ପଡ଼ିବାର ଆଶଙ୍କା ଅଛି। ବର୍ତ୍ତମାନ ଯାହା ଆମ ପାଖରେ ପୂର୍ବ ସୂଚନା ଅଛି ସେ ଅନୁସାରେ ସେଇ ଜିଲ୍ଲାର ଜିଲ୍ଲାପାଳମାନେ ଆଉ ଜିଲ୍ଲା ସ୍ତରୀୟ ଅଫିସରମାନଙ୍କ ସାଙ୍ଗରେ ଆଜି ଆଲୋଚନା କଲୁ। ତା ସାଙ୍ଗେ ସାଙ୍ଗେ ଅନ୍ୟ ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଅଫିସରମାନେ ତାଙ୍କର କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେଟା ଦୁଇଟା କାରଣ ଥିଲା। ଗୋଟେ ତ କାରଣ ଥିଲା କି ଯେଉଁ ଗତିପଥ ଅଛି।
ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ନିକଟରେ ଏହାର ଏକ ପ୍ରକାରର ଯେଉଁମାନେ ତଟରକ୍ଷା ବାହିନୀ ରହିଛନ୍ତି ଏକ ପ୍ରକାରର ଡ୍ରିଲ୍ ମଧ୍ୟ କରିଛନ୍ତି ଏବଂ ସମୁଦ୍ର ଭିତରକୁ ନ ଯିବା ପାଇଁ ସମସ୍ତଙ୍କୁ ବାରଣ ମଧ୍ୟ କରିଛନ୍ତି।
ନିର୍ଦ୍ଦେଶ ଅନୁଯାୟୀ ଆଜି ସନ୍ଧ୍ୟା ସୁଦ୍ଧା 5ଟା ସୁଦ୍ଧା ଡଙ୍ଗା, ଇଞ୍ଜିନ, ଜାଲ ଆଦିକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସରକାରଙ୍କର ଅର୍ଡର ଦିଆଯାଇଛି। ସେଥିପାଇଁ ଆମେ ଆଜି ଆୱାରନେସ୍ କରିକି ତାଙ୍କୁ ଜଣାଉଛୁ, ମାନେ ଆଜି ସନ୍ଧ୍ୟା 5ଟା ସୁଦ୍ଧା କେମିତିକି କୂଳକୁ ଫେରିବା ପାଇଁ ସେ ଆୱାରନେସ୍ ବିଷୟରେ ଆମେ ତାଙ୍କୁ ଜଣାଇବା ପାଇଁ ଆମେ ଆସିଛୁ।
ଆଜି ସନ୍ଧ୍ୟା 5ଟା ସୁଦ୍ଧା କିଏ କିଏ ଜାଲ ଯାଇଛନ୍ତି ସେମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବା ପାଇଁ କୁହାଯାଇଛି। ଆଉ ଯେତେ ଜଣ ଅଛନ୍ତି ଆଉ ତାଙ୍କୁ ମଧ୍ୟ ସମସ୍ତଙ୍କର ଡଙ୍ଗା, ଜାଲ, ଇଞ୍ଜିନ ସବୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ କୁହାଯାଇଛି। ଆଉ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ତମେ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି।
ଏ ବାତ୍ୟା ପାଇଁ ଆମେ ଏତା କରୁଛି, ସେଥିପାଇଁ ଆମ ନଗଲେ ଆମେ କେମିତି ବଞ୍ଚିବୁ? ହେଲା ସରକାର ମାନେ କୋର୍ଟ ସାହାଯ୍ୟ କଲେ ନା ଆମେ ବଞ୍ଚିବୁ। ହଁ, ସମୁଦ୍ର ଭିତରେ ଗଲେ ଆମେ ବଞ୍ଚୁଛି।
ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହୋଇଛି, ଯାହାକି ବାତ୍ୟାରେ ତା ପରିଣତ ହେଇଛି। ଯେ ବାତ୍ୟାରେ ପରିଣତ ହେଲା ପରେ ସରକାର ପକ୍ଷରୁ, ଆମର ଏଇ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ନିର୍ଦ୍ଦେଶ ଅନୁଯାୟୀ ଆଜି ସନ୍ଧ୍ୟା ସୁଦ୍ଧା 5ଟା ସୁଦ୍ଧା ଡଙ୍ଗା, ଇଞ୍ଜିନ, ଜାଲ ଆଦିକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସରକାରଙ୍କର ଅର୍ଡର ଦିଆଯାଇଛି। ସେଥିପାଇଁ ଆମେ ଆଜି ଆୱାରନେସ୍ କରିକି ତାଙ୍କୁ ଜଣାଉଛୁ, ମାନେ ଆଜି ସନ୍ଧ୍ୟା 5ଟା ସୁଦ୍ଧା।
22 ତାରିଖରେ ଯାତ୍ରା ଦେଖିବାକୁ ଯାଉଥିବା ସମୟରେ ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ତେବେ ରାସଗୋବିନ୍ଦପୁର ଠାରେ ଦୁଇ ଜଣ ବାଳିକାଙ୍କୁ ନିଛାଟିଆ ଜାଗାକୁ ଟେକି ନେଇ 6ରୁ 7 ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସ 3 ଜଣଙ୍କୁ ଅଟକ ରଖିଥିବା ବେଳେ ବାକି 3-4 ଜଣଙ୍କୁ ଖୋଜୁଛି।
22 ତାରିଖ, ଗତ 22/10 ରାତିରେ ନଳଗଜାରେ ଅପେରା ଚାଲିଥିଲା। ରିପୋର୍ଟକାରୀଙ୍କ ମାଇନର ଝିଅ ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ମାଇନର ଝିଅ, ସେ ଦୁଇ ସାଙ୍ଗ ସେଠି ଅପେରା ଦେଖିବା ପାଇଁ ଯାଇଥିଲେ। ଅପେରା ଦେଖି ସାରିଲା ପରେ ସେମାନେ ରାତି 1 ପାଖାପାଖି ହେବ ଫେରୁଥିଲେ ଘରକୁ। ତାଙ୍କ ସହିତ ଆଉ ଦୁଇ ଜଣ ତାଙ୍କର ପୁଅ ସାଙ୍ଗ ଥିଲେ, ସେମାନେ ଗୋଟିଏ ସ୍କୁଟିରେ ଫେରୁଥିଲେ। ତ କିଛି ବାଟ ଆସିଲା ପରେ ଟିକେ ନିରଳା ନିକାଞ୍ଚନ ଜାଗା ଦେଖି 5 ଜଣ ପିଲା ତାଙ୍କୁ ଚେଜ୍ କଲେ ଏବଂ କିଛି ଦୂରରେ ସେମାନଙ୍କୁ ଅଟକେଇଲେ। ଅଟକେଇଲା ପରେ ତାଙ୍କୁ ସେ ଯେଉଁ ପୁଅ ଦୁଇ ଜଣଙ୍କୁ ମାରପିଟ କଲେ ଆଉ ତାପରେ ସେ ଝିଅମାନଙ୍କୁ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି 5 ଜଣ ମିଶିକି ବୋଲି ଗ୍ୟାଙ୍ଗ ରେପ୍ ହେଡ଼୍ରେ ସେଟା ରିପୋର୍ଟ ହେଇଥିଲା। ଆମେ ରିପୋର୍ଟ ପାଇବା ସଙ୍ଗେ ସଙ୍ଗେ ତୁରନ୍ତ କେସ୍ ରେଜିଷ୍ଟ୍ରେସନ୍ କଲୁ ଏବଂ SDPO Betnoti ୟାର ତଦନ୍ତକାରୀ ଅଫିସର ଅଛନ୍ତି। ତଦନ୍ତ ପ୍ରକ୍ରିୟା ଆମେ ଓପେନ୍ ରଖିଲୁ ଏବଂ କାଲି 2 ଜଣ ଭିକ୍ଟିମକୁ ଆମେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ିଂ କଲୁ ୱିଥ୍ ଭିଡ଼ିଓଗ୍ରାଫି।
ସେଥିରେ ଜଣେ ଝିଅ ଡିନାଇ କରିଛନ୍ତି, ତାଙ୍କ ସହିତ କିଛି ସେକ୍ସୁଆଲ୍ ଆସଲ୍ଟ ହେଇନି। ଆଉ ଯେଉଁ ଝିଅ ଜଣକ ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି, ତାଙ୍କ ସହିତ ଜଣେ ପିଲା ସେକ୍ସୁଆଲ୍ ଆସଲ୍ଟ କରିଛି, କିନ୍ତୁ ଅନ୍ୟ ଚାରି ଜଣ ଯେହେତୁ ସହଯୋଗ କରିଛନ୍ତି, ସେଇଟା ଗୋଟେ ଗ୍ୟାଙ୍ଗରେପ୍ ହେଡ଼୍ରେ ରେଜିଷ୍ଟ୍ରେସନ, ମାନେ ତଦନ୍ତ ଆମେ ଓପେନ୍ ରଖିଛୁ। ଆଜି ଆମେ ତା'ର ଅନ୍ୟାନ୍ୟ ଫଲୋଅପ୍ ଆକ୍ସନ୍ କରୁଛୁ। ଆଜି ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ସେମାନଙ୍କର ଷ୍ଟେଟମେଣ୍ଟ 183 BNSSରେ ରେକର୍ଡ଼ିଂ ହେଉଛି। ଆମେ କାଲି ଲେଟ୍ ନାଇଟ୍ରେ ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ଆଉ ସେମାନଙ୍କ ତଦନ୍ତ ପରିସରଭୁକ୍ତ କରି ଅନ୍ୟ ତିନି ଜଣଙ୍କର ଆଇଡେଣ୍ଟିଟି ଆମେ ଆସର୍ଟନ୍ କରିବାକୁ ଚେଷ୍ଟା କରୁଛୁ। କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ଅନ୍ୟ ତିନି ଜଣଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିବୁ ଏବଂ ଯାହା ନେସେସରି ଆକ୍ସନ୍, ଷ୍ଟ୍ରିକ୍ଟ ଆକ୍ସନ୍ ଆମେ ଏନସିଓର କରିବୁ। ସେଇଟା ତ ନିଶ୍ଚୟ ଗୋଟେ ସାମାଜିକ ପ୍ରସଙ୍ଗ। ଆମେ ତ ପ୍ରଥମ ପ୍ରାଥମିକତା ଦେଉଛୁ ଯେ ଆମେ ଲୋକ ସଚେତନତା ବି ସୃଷ୍ଟି କରୁଛୁ, ତା ସହିତ ଯଦି ଯେଉଁଠି ଏଭଳି ଘଟଣା ଘଟୁଛି, ଆମେ ଷ୍ଟ୍ରିକ୍ଟ ଆକ୍ସନ୍, ଆମେ ଜିରୋ ଟଲରାନ୍ସ ନେଇକି ଷ୍ଟ୍ରିକ୍ଟ ଆକ୍ସନ୍ ଆମେ ନେଉଛୁ। ଯେଉଁଟାକି ଆମର ଯେଉଁ 422 ନମ୍ବର କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି ରାସଗୋବିନ୍ଦପୁର ଥାନାରେ, ଯେଉଁ ଦଫା ସବୁ ସଙ୍ଗୀନ ଦଫା ଲାଗିଛି, ଆଟ୍ରୋସିଟି ଦଫା ଲାଗିଛି, 6 ପୋକ୍ସୋ ଲାଗିଛି, ଗ୍ୟାଙ୍ଗରେପ୍ ଦଫା ଲାଗିଛି। ତେଣୁ ଆମେ ଏ କେସ୍ରେ ନିଶ୍ଚୟ ଆକ୍ୟୁଜ୍ମାନଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍। 22 ତାରିଖ, ଗତ 22/10 ରାତିରେ ନଳଗଜାରେ ଅପେରା ଚାଲିଥିଲା। ରିପୋର୍ଟକାରୀଙ୍କ ମାଇନର ଝିଅ ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ମାଇନର ଝିଅ, ସେ ଦୁଇ ସାଙ୍ଗ ସେଠି ଅପେରା ଦେଖିବା ପାଇଁ ଯାଇଥିଲେ। ଅପେରା ଦେଖି ସାରିଲା ପରେ ସେମାନେ ରାତି 1 ପାଖାପାଖି ହେବ ଫେରୁଥିଲେ ଘରକୁ। ତାଙ୍କ ସହିତ ଆଉ ଦୁଇ ଜଣ ତାଙ୍କର ପୁଅ ସାଙ୍ଗ ଥିଲେ, ସେମାନେ ଗୋଟିଏ ସ୍କୁଟିରେ ଫେରୁଥିଲେ। ତ କିଛି ବାଟ ଆସିଲା ପରେ ଟିକେ ନିରୋଳା
ନୂଆପଡ଼ା ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି ଯେ ନୂଆପଡ଼ାବାସୀ ବୁଝିସାରିଛନ୍ତି କିଏ ନୂଆପଡ଼ାର ବିକାଶ କରିଛି। ନୂଆପଡ଼ାବାସୀ ନିଶ୍ଚିତ ବିଜେପିକୁ ସେମାନଙ୍କର ସମର୍ଥନ ଦେବେ ଏବଂ ଅନ୍ୟପଟେ ବିରୋଧୀ କେତେଥର ନୂଆପଡ଼ା ପୂର୍ବରୁ ଗସ୍ତ କରିଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ତ ମୁଁ ଗୋଟିଏ ସିମ୍ପଲ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ନୂଆପଡ଼ାବାସୀ ଯିଏ ଯାଆନ୍ତୁ, ଯିଏ କରନ୍ତୁ, ମୋର ବିଶ୍ୱାସ ନୂଆପଡ଼ାବାସୀ ମାନସିକ ସ୍ଥିର କରିସାରିଛନ୍ତି କାହାକୁ ଭୋଟ ଦେବେ। କିଏ ଯାଇକି ପ୍ରଚାର କରିଦେଲେ, କହିଦେଲେ କ'ଣ ସେମାନେ ଜାଣୁନାହାନ୍ତି? ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ନୂଆପଡ଼ାରେ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯେ କାହାକୁ ଭୋଟ ଦେବାକୁ ପଡ଼ିବ। ଇଭିନ୍ ଜୟ ଢୋଲକିଆ ଯିଏ ଆମର ପ୍ରାର୍ଥୀ ହେଇଛନ୍ତି, ସେ କ'ଣ ବୁଝିନାହାନ୍ତି? ସେ କାହିଁକି? ସେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟିରେ ଯଦି ମୁଁ ରହିବି, ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶ କରିପାରିବି। ଏକଥା କ'ଣ ସେ ଉଦ୍ବୋଧ କରିନାହାନ୍ତି? ସେ କ'ଣ ପାଇଁ ଆସିଲେ? ସିଏ ଏଇଥିପାଇଁ ଆସିଛନ୍ତି ଯେ ମୋତେ ବିକାଶ କରିବାର ଅଛି ନୂଆପଡ଼ାରେ, ମୋତେ ବିକାଶ ଏଇଠି କରିପାରିବି, ସେଇଟା ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଆଜିର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାଙ୍ଗରେ ମିଶିକି ନୂଆପଡ଼ାରେ ବିକାଶ ହେଇପାରିବ। ସବୁ ଲୋକ ବି ଜାଣିଛନ୍ତି କେଉଁଠି ବିକାଶ ହେଉଛି, ସାଧାରଣ ଲୋକଙ୍କର ବିକାଶର କଥା କେଉଁଠି ସମ୍ଭବ, ସେ କଥା ଆଜି ଲୋକ ତ ଆଉ କେହି ଅବୁଝା ନାହାନ୍ତି। ଚାଷୀର କଥା କୁହନ୍ତୁ, ସବୁ କଥା କୁହନ୍ତୁ। ମୁଁ ଯେହେତୁ ଇଲେକ୍ସନ୍ ଅଛି, ତା ଉପରେ ଅଧିକ କହିବାକୁ ମୁଁ ଚାହେଁ ନାହିଁ। ମୁଁ ଖାଲି ଏତିକି କଥା କହିବାକୁ ଚାହୁଁଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆମେ ଅଧିକ ତା ବିଷୟରେ ମୁଁ କହିବି ନାହିଁ। ଖାଲି ଏତିକି କଥା ଯେ ନୂଆପଡ଼ାର ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ଚାଷୀ ଭାଇମାନେ ସମସ୍ତେ ବୁଝି ସାରିଛନ୍ତି ବିକାଶ କେଉଁ ସରକାର କରିଛି। ସେଟା ସିଏମ୍ ଦେଖନ୍ତୁ, ସିଏମ୍ ଆଜି ନୁହେଁ, ଆପଣ ପଚାରନ୍ତୁ ବିଗତ ଦିନରେ ଯେଉଁମାନେ ସିଏମ୍ ଥିଲେ କେତେଥର ନୂଆପଡ଼ା ଯାଇଥିବେ। ଆମ ସିଏମ୍, ଆମ ଲୋକପ୍ରିୟ ସିଏମ୍ କେତେଥର ନୂଆପଡ଼ା ଯାଇଥିବେ ଆପଣ ବୁଝି ଦିଅନ୍ତୁ, ଆପଣ ଜାଣିଯାଆନ୍ତୁ। ତେଣୁ ସିଏମ୍ ଯେବେ ତାଙ୍କର ଇଚ୍ଛା ହେବ ସେ ଯିବେ, ସେମିତି କିଛି ନାହିଁ। ସିଏମ୍ ତ ଅଲରେଡ଼ି ସେଠି ତ ଇଲେକ୍ସନ୍ ହେବ ବୋଲି କଥା ନଥିଲା, ତା ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସେଠି। ତେଣୁ ଇଏ ହେଉଛି ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ, ଆଉ ସିଏ ବିକାଶ କରିବା ପାଇଁ ଯେତେବେଳେ ବି ଯାଇପାରିବେ। ତ ମୁଁ ଗୋଟିଏ ସିମ୍ପଲ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ନୂଆପଡ଼ାବାସୀ ଯିଏ ଯାଆନ୍ତୁ, ଯିଏ କରନ୍ତୁ, ମୋର ବିଶ୍ୱାସ ନୂଆପଡ଼ାବାସୀ ମାନସିକ ସ୍ଥିର କରିସାରିଛନ୍ତି କାହାକୁ ଭୋଟ ଦେବେ। କିଏ ଯାଇକି ପ୍ରଚାର କରିଦେଲେ, କହିଦେଲେ କ'ଣ ସେମାନେ ଜାଣୁନାହାନ୍ତି? ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ନୂଆପଡ଼ାରେ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯେ କାହାକୁ ଭୋଟ ଦେବାକୁ ପଡ଼ିବ। ଇଭିନ୍ ଜୟ ଢୋଲକିଆ ଯିଏ ଆମର ପ୍ରାର୍ଥୀ ହେଇଛନ୍ତି, ସେ କ'ଣ ବୁଝିନାହାନ୍ତି? ସେ କାହିଁକି ସେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟିରେ ଯଦି ମୁଁ ରହିବି, ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶ।
ନୂଆପଡ଼ା ଉପନିର୍ବାଚନରେ ପ୍ରଚାରକୁ ଜୋରଦାର କରିବା ପାଇଁ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି।
ସାଧାରଣ ଲୋକଙ୍କୁ ଭେଟିବୁ, ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବୁ ଏବଂ ଆମର ସାଙ୍ଗଠନିକ ଦୃଷ୍ଟିରୁ ଯେଉଁ ମହିଳା ମୋର୍ଚ୍ଚା ଅଛି, ସୁଭଦ୍ରା ଭଉଣୀମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଆମେ ଅନୁରୋଧ କରିବୁ।
ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, କାହିଁକି ନା ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କର ଜନକଲ୍ୟାଣୀ ଯୋଜନା ସବୁ ଯେଉଁଠି ରହିଛି, ସେ ଜନକଲ୍ୟାଣୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବ ଏବଂ ଏଠିର ଯେଉଁ ବିକାଶ, ନୂଆପଡ଼ାର ଅନେକ ଯେଉଁ ସମସ୍ୟା ରହିଛି, ନିଶ୍ଚିତ ଭାବରେ ଏଠି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ନିଜେ ଯେ ମୁଁ ନୂଆପଡ଼ାର ଦାୟିତ୍ୱ ନେଉଛି, ନୂଆପଡ଼ାର ବିକାଶ ହେଉଛି ମୋର ଦାୟିତ୍ୱ। ତେଣୁ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିକି ବିପୁଳ ସଂଖ୍ୟାରେ ବିଜୟ କରିବେ ବୋଲି ମୋର ଆଶା ରହିଛି।
ଜୟ ଭାଇଙ୍କ ପାଇଁ, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତ୍ୟାଶୀ ଅଛନ୍ତି ତାଙ୍କ ପାଇଁ ପ୍ରଚାର କରିବାକୁ ଆସିଛୁ। ମୁଁ ଭାବୁଛି ଖୁବ୍ ଭଲ ଅନୁଭୂତି ହେବ ଏବଂ ପ୍ରଚାର ମଇଦାନ ମଧ୍ୟ ବହୁତ ସରଗରମ ହେଲାନି, ଯାହା ଖବର ଆମେ ପାଇଛୁ ପୁରୀ ବ୍ରହ୍ମଗିରିରେ ରହିକି, ଏବଂ ଏଇଠି ଆସିଛୁ ନିଜେ ଅନୁଭବ କରିବା ପାଇଁ ଏବଂ ଜୟଙ୍କର।
ସାଧାରଣ ଲୋକଙ୍କୁ ଭେଟିବୁ, ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବୁ ଏବଂ ଆମର ସାଙ୍ଗଠନିକ ଦୃଷ୍ଟିରୁ ଯେଉଁ ମହିଳା ମୋର୍ଚ୍ଚା ଅଛି, ସୁଭଦ୍ରା ଭଉଣୀମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଆମେ ଅନୁରୋଧ କରିବୁ।
ନୂଆପଡ଼ାରେ
କଂଗ୍ରେସର ସମୀକରଣ ଚଳିତ ବାଇ ଇଲେକ୍ସନ୍ ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିବ। ଯେହେତୁ ଘାସରାମ ମାଝୀକୁ ଗତ ସାଧାରଣ ବିଧାନସଭା ନିର୍ବାଚନରେ ସର୍ବ ଆଦିବାସୀ ସମାଜ ତରଫରୁ ଦଳୀୟ ମାନେ ପ୍ରାର୍ଥୀ ହିସାବରେ, ଆଦିବାସୀ ଦଳୀୟ ପ୍ରାର୍ଥୀ ହିସାବରେ ଆମେ ସାହାଯ୍ୟ କରିଥିଲୁ। ତେଣୁ ସେ 51,000 ଭୋଟ ପାଇଥିଲେ। ବର୍ତ୍ତମାନ ଆଦିବାସୀମାନେ ତାଙ୍କ ସାଙ୍ଗରେ ନାହାନ୍ତି। ତେଣୁକରି ଏ ଚଳିତ ନିର୍ବାଚନରେ ଆଦିବାସୀମାନଙ୍କର ସହଯୋଗ ରହୁନାହିଁ, ତାଙ୍କୁ ସମର୍ଥନ ରହୁନାହିଁ। ତେଣୁକରି ସେ ତୃତୀୟ ସ୍ଥାନକୁ ଯିବାଟା ସୁନିଶ୍ଚିତ ଅଟେ।
ବିଜୟ କାହାର ହେବ ବୋଲି ଆଶା କରୁଛନ୍ତି?
ବିଜୟ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କର ବିଜୟ ସୁନିଶ୍ଚିତ ହେବ।
କ'ଣ ରହିବ? କ'ଣ ଆଦିବାସୀମାନଙ୍କ କେତେ ତାଙ୍କ ସମର୍ଥନ ରହିବ?
ଆଦିବାସୀମାନଙ୍କର ବହୁତ ପରିମାଣର ସମର୍ଥନ ଅଛି। ଯେହେତୁ ଶବର ସମାଜର ଜିଲ୍ଲା ସଭାପତି ସୋମନାଥ ଖୁମାରୀ ଅଛନ୍ତି, ମୁଁ ନିଜେ ଆଦିବାସୀ କଲ୍ୟାଣ ମହାସଂଘର ରାଜ୍ୟ ସଭାପତି, ମୁଁ ତାଙ୍କୁ ସମର୍ଥନ ଜଣାଉଛି। ବରିଷ୍ଠ ଆଦିବାସୀ ନେତା ଖାମସିଂ ମାଝୀ ଅଛନ୍ତି, ହୋମସିଂ ମାଝୀ ଅଛନ୍ତି, କମଲେଶ ସିଂ ମାଝୀ ଅଛନ୍ତି ଏବଂ ସବୁ ଆଦିବାସୀ ନେତୃତ୍ୱ ମଣ୍ଡଳୀ ଆମେ ଜୟ ଢୋଲକିଆଙ୍କ ସାଙ୍ଗରେ ଅଛୁ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛୁ। ତେଣୁକରି ଆଦିବାସୀ ଭୋଟ ମଧ୍ୟ ବହୁତ ପରିମାଣରେ ଜୟ ଢୋଲକିଆ ବା ଭାରତୀୟ ଜନତା ପାର୍ଟିଙ୍କ ସପକ୍ଷରେ ଯିବାର ସୁନିଶ୍ଚିତ ଅଟେ। କଂଗ୍ରେସର ସମୀକରଣ ଚଳିତ ବାଇ ଇଲେକ୍ସନ୍ ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିବ। ଯେହେତୁ ଘାସରାମ ମାଝୀକୁ ଗତ ସାଧାରଣ ବିଧାନସଭା ନିର୍ବାଚନରେ ସର୍ବ ଆଦିବାସୀ ସମାଜ ତରଫରୁ ଦଳୀୟ ମାନେ ପ୍ରାର୍ଥୀ ହିସାବରେ, ଆଦିବାସୀ ଦଳୀୟ ପ୍ରାର୍ଥୀ ହିସାବରେ ଆମେ ସାହାଯ୍ୟ କରିଥିଲୁ। ତେଣୁ ସେ 51,000 ଭୋଟ ପାଇଥିଲେ। ବର୍ତ୍ତମାନ ଆଦିବାସୀମାନେ ତାଙ୍କ ସାଙ୍ଗରେ ନାହାନ୍ତି। ତେଣୁକରି ଏ ଚଳିତ ନିର୍ବାଚନରେ ଆଦିବାସୀମାନଙ୍କର ସହଯୋଗ ରହୁନାହିଁ, ତାଙ୍କୁ ସମର୍ଥନ ରହୁନାହିଁ। ତେଣୁକରି ସେ ତୃତୀୟ ସ୍ଥାନକୁ ଯିବାଟା ସୁନିଶ୍ଚିତ ଅଟେ।
ବିଜୟ କାହାର ହେବ ବୋଲି ଆଶା କରୁଛନ୍ତି?
ବିଜୟ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କର ବିଜୟ ସୁନିଶ୍ଚିତ ହେବ।
କ'ଣ ରହିବ? କ'ଣ ଆଦିବାସୀମାନଙ୍କ କେତେ ତାଙ୍କ ସମର୍ଥନ ରହିବ?
ଆଦିବାସୀମାନଙ୍କର ବହୁତ ପରିମାଣର ସମର୍ଥନ ଅଛି। ଯେହେତୁ ଶବର ସମାଜର ଜିଲ୍ଲା ସଭାପତି ସୋମନାଥ ଖୁମାରୀ ଅଛନ୍ତି, ମୁଁ ନିଜେ ଆଦିବାସୀ କଲ୍ୟାଣ ମହାସଂଘର ରାଜ୍ୟ।
ଜୟପୁରର ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଗେଷ୍ଟ ଫାକଲ୍ଟି ଅଧ୍ୟାପକମାନେ ଧାରଣାରେ ବସିଛନ୍ତି। ତେବେ ସେମାନଙ୍କର ଦାବି ରହିଛି ଯେ ସେମାନଙ୍କୁ ମିଳୁଥିବା ଦରମାରେ ବୃଦ୍ଧି କରାଯାଉ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଲେଜ କର୍ତ୍ତୃପକ୍ଷ।
ବର୍ଦ୍ଧିତ ହେଉଛି 25,000 ଟଙ୍କା ପାଉଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଆମକୁ 35,000 ଦିଅ। ତାର କାରଣ ହେଲା ୟୁନିଭର୍ସିଟିରେ 35,000 ଦେବା ପାଇଁ କିଛି ନାହିଁ ପ୍ରୋଭିଜନ୍। ୟୁନିଭର୍ସିଟିରେ ଅଲଗା ନିୟମ, କଲେଜରେ ବର୍ତ୍ତମାନ ମାନେ ଏଇ 2-4 ମାସ ତଳେ ଗୋଟେ ଅର୍ଡ଼ର ବାହାରିଲା ଯେ ସେମାନେ କଲେଜ ଅଧ୍ୟାପକ ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ସେମାନଙ୍କୁ 35 ଦିଆଯିବ। ସେମାନେ କହିଲେ ଯେ ଆମର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି ସେମାନେ କହୁଛନ୍ତି ଯେ ଆମେ ତ ସେଇ ପାଠ ପଢ଼ଉଛୁ ସେମ୍, ଆମେ କାହିଁକି 25 ପାଇବୁ, 35 ପାଇବୁନୁ। କିନ୍ତୁ ୟୁନିଭର୍ସିଟିର ରେଗୁଲେସନ୍, ତାର ନିୟମ କାନୁନ, ସରକାରଙ୍କର ଯେଉଁ ଚିଠି ଆସିଛି ତାହିଁରେ 35,000 କିଛି ନାହିଁ। 25,000 କଲେଜରେ ଆଗ ଥିଲା, ସେଇଟା ଆମର ଦିଆ ଚାଲିଥିଲା। ବର୍ତ୍ତମାନ ୟୁନିଭର୍ସିଟି ହେଉଛି ଯଦି ଜଣେ ଫ୍ରେଶ୍ ହେଇଥିବ, ନେଟ୍ PhD ଯଦି ତାର କ୍ୱାଲିଫିକେସନ୍ ଅଛି, ସେ 45 ପାଇବ। ରିଟାୟାର୍ଡ଼ ପର୍ସନ୍ ଯଦି ଡିଫରେଣ୍ଟ କ୍ୟାଡରରେ ଜଏନ୍ କରୁଛନ୍ତି ସେମାନଙ୍କ 45, 50, 60 ଏମିତି ସବୁ ଅଛି। ଏମାନଙ୍କର ଯେଉଁ ଡିମାଣ୍ଡ କରୁଛନ୍ତି ଯେ 35,000 ଆମକୁ ଦିଅ, ଆମେ 35,000 ଦେଇପାରିବୁନି। କାହିଁକି? ସେଇଟା କଲେଜକୁ ଲାଗୁ, ଆମ ପାଇଁ ଲାଗୁନୁ। ସୋ ଆମେ ସେଇ ବାବଦରେ ଗଭର୍ଣ୍ଣମେଣ୍ଟକୁ 3ଟା ଚିଠି ଗଲାଣି। ଆଉ 27 ତାରିଖରେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଚିଠି ଆସିଛି ଯେ ଆମ ରେଜିଷ୍ଟ୍ରାରଙ୍କୁ ଡକା ହେଇଛି ଯେ ଆପଣମାନଙ୍କର ସେ ଗେଷ୍ଟ ଫ୍ୟାକଲ୍ଟି ଯେଉଁମାନେ କଲେଜରେ ଥିଲେ ବର୍ତ୍ତମାନ ଅଛନ୍ତି, ସେମାନଙ୍କ କାଗଜପତ୍ର ସବୁ ଧରିକି ଆସନ୍ତୁ, ବସିକିରି ସେଠି ଯାହା ଡିସିସନ୍ ନେବେ। ଆଉ ସେଇଟା 27 ତାରିଖରେ ସେ ମିଟିଂଟା ଅଛି। 27 ମାନେ ଆଉ 2 ଦିନ ରହିଲା ମଝିରେ। ସେମାନେ କାହିଁକି ଏରେ ବସିଲେ ଷ୍ଟ୍ରାଇକ୍ ମୁଁ ତ କିଛି କହିପାରିବିନି। ତାଙ୍କର ଡିମାଣ୍ଡ ଶୁଣନ୍ତୁ, ଡିମାଣ୍ଡ ତ ସମସ୍ତେ କରିବେ, ସେମାନେ ଠିକ୍ ଅଛି, କିନ୍ତୁ ଆମ ହାତରେ ଟଙ୍କା 35,000 ଆମେ ସୋ ମୋଟୋ ଦେଇପାରିବୁନୁ। ଗଭର୍ଣ୍ଣମେଣ୍ଟର ଅର୍ଡ଼ର ନ ଆସିଲେ ଆମେ କିଛି ଦେଇପାରିବୁ ନାହିଁ। ସୋ ଗଭର୍ଣ୍ଣମେଣ୍ଟକୁ ଆମେ ଏ ବାବଦରେ ଚିଠି ଆଗରୁ ଲେଖିଛୁ, ତାଥିରୁ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଚିଠି ଆସିଲା ଯେ ବର୍ତ୍ତମାନ 27 ତାରିଖ ମିଟିଂ ଅଛି, ସେ ମିଟିଂରେ ଯିବେ ଆମ ରେଜିଷ୍ଟର, ସେଠି ଯାଇକରି କାଗଜପତ୍ର ଧରିକି ଯିବେ, ଡିସ୍କସନ୍ କରିବେ, ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ ସେଇଟା ଇଏ ହେବ ଆଉ ଫାଇନାଲ୍। ଶୁଣନ୍ତୁ, 5 ମାସ ଦରମା ପାଇନାହାନ୍ତି ବୋଲେ ତାଙ୍କର ଟଙ୍କା ଯେଉଁ ରିଲିଜ୍ ହେଇନଥିଲା, ସେଟା ପାଇଁ ସେମାନେ 2-3 ମାସ ପାଇନଥିଲେ। ଆମେ ଯେତେବେଳେ ଦେବୁ ବୋଲି କହିଲୁ, ସେମାନେ ଡିମାଣ୍ଡ କଲେ 35,000 ଦିଅ। ହେଲେ 35,000 ତ ଆମେ ଦେଇପାରିବୁନୁ। ତ ଆମେ କହିଲୁ ତୁମେ 25,000 ଲେଖା ନିଅ, ଆମେ ତ ମନା କରୁନୁ, 25,000 ନିଅ, ଯଦି ବଢ଼ିକିରି ସରକାର ଚିଠି ଆସିଲା ଏରିୟର ହିସାବରେ ପାଇବ। ଆଉ ସେଇଟାକୁ ଯଦି କହିବେ 5 ମାସ ପାଇନୁ, 10 ମାସ ପାଇନୁ ବୋଲେ ଆମେ କ'ଣ କରିପାରିବୁ? ହଁ, ନାଇଁ, ସେଇଟା ତ ଶୁଣନ୍ତୁ, ଆକ୍ଚୁଆଲି ମାନେ ଟିଚର ହିସାବରେ ତ ତାଲା ଫାଲା ପକାଇବା କଥା ନୁହଁ। ଆଉ ପକେଇଲେ ମାନେ ଆଉ କ'ଣ କରାଯିବ? ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ ତ ତୁମର ତ 27 ତାରିଖରେ ମିଟିଂ ଅଛି, କିଛିଟା ଗୋଟେ ସମାଧାନ ତ ହେବ, କାହିଁକି ବସିଛ? ସେଇଟା ଆମେ କହୁଛୁ। ଆଉ କ'ଣ ତାଙ୍କର ବର୍ଦ୍ଧିତ ହେଉଛି 25,000 ଟଙ୍କା ପାଉଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଆମକୁ 35,000 ଦିଅ। ତାର କାରଣ ହେଲା ୟୁନିଭର୍ସିଟିରେ 35,000 ଦେବା ପାଇଁ କିଛି ନାହିଁ ପ୍ରୋଭିଜନ୍। ୟୁନିଭର୍ସିଟିରେ ଅଲଗା ନିୟମ, କଲେଜରେ ବର୍ତ୍ତମାନ ମାନେ ଏଇ 2-4 ମାସ ତଳେ ଗୋଟେ ଅର୍ଡ଼ର ବାହାରିଲା ଯେ ସେମାନେ କଲେଜ ଅଧ୍ୟାପକ ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ସେମାନଙ୍କୁ 35 ଦିଆଯିବ। ସେମାନେ କହିଲେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।